1978 ମହାବାତ୍ୟାର ଆଜି ବାର୍ଷିକ ଦିନ, ବର୍ଷ ପୁରାଣି। ଏପ୍ରିଲ 16ରେ ଏଇଟା ସଂଗଠିତ ହେଇଥିଲା 78 ମସିହାରେ। ଶହ ଶହ ଲୋକ, ପାଖାପାଖି 170 ଲୋକ, 178 ଲୋକ ଏଇ ଗାଁରୁ ବି ମରିଥିଲେ। ସାରା ଅଞ୍ଚଳରେ ବିଭୀଷିକା ହେଇଥିଲା, ପୁରୁଣା ବାନ୍ଧଗୋଡ଼ାରେ ବେଶୀ। ଏଠି ଘର ଦ୍ୱାର ଭାଙ୍ଗିଥିଲା, ଲୋକ ବାକ ବହୁତ ସଂଖ୍ୟାରେ ମରିଥିଲେ, ପଶୁପକ୍ଷୀ ମରିଥିଲେ, ପୋଖରୀରେ ପାଣି ରହିଲାନି କି ଗଛରେ ପତ୍ର ରହିଲାନି, ବହୁ ଲୋକ ବେଘର ହେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗାଁକୁ ପୁନର୍ଗଠନ କରିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରିଥିଲେ ଏବଂ କିଛି କଲେ ମଧ୍ୟ। ସେତେବେଳେ ନୀଳମଣି ରାଉତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ବିଡ଼ିଓ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ସେମାନେ ନିଜେ ଏ ଜାଗାକୁ ଆସିକି ଲୋକଙ୍କ ଦୁର୍ଦ୍ଦଶା ସ୍ୱଚକ୍ଷୁରେ ଦେଖିଥିଲେ ଏବଂ ପୁନର୍ଗଠନ ପାଇଁ ମଧ୍ୟ ପ୍ରୟାସ କରିଥିଲେ। କିଛି କାମ ଏ ଅଞ୍ଚଳରେ ହେଇନି। ବ୍ୟକ୍ତିଗତ ଭାବରେ ତାଙ୍କୁ ନିଜ ବସା ବାସଗୃହ ଯୋଗାଇବା ସଙ୍ଗେ ସଙ୍ଗେ ଡାକ୍ତରଖାନା କରିବା, ହାଇସ୍କୁଲ କରିବା, ଏସବୁ କାମ ଏଠି ହେଇଛି। ତେଣୁ ଲୋକଙ୍କୁ ଭୁଲେଇବା ପାଇଁ ପ୍ରଚେଷ୍ଟା ସରକାର ତରଫରୁ କରିଛନ୍ତି। ଗାଁ ଲୋକ ଆଜି ସେ କୃତଜ୍ଞତା ଜଣାଇବା ପାଇଁ ଏଟାକୁ ପାଳୁଛନ୍ତି ଏବଂ ତାଙ୍କର ପୂର୍ବପୁରୁଷମାନଙ୍କ ସ୍ମୃତିରେ ସଦା।